ଶୁଭ ସକାଳ। ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ଆଲୋଚନାର ବିଷୟ ବିଜ୍ଞାନ ଏବଂ ପ୍ରସଙ୍ଗ ରହିଛି ପଦାର୍ଥ, ଯାହାକି ସପ୍ତମ ଓ ଅଷ୍ଟମ ଶ୍ରେଣୀ ଉତ୍ଥାନ ପୁସ୍ତକରୁ ନିଆଯାଇଛି। ଏହାକୁ ଆମେ ଅଷ୍ଟମ ଶ୍ରେଣୀର ପିଲାମାନେ ଅଭ୍ୟାସ କାର୍ଯ୍ୟ ରୂପେ ବ୍ୟବହାର କରୁଥିବା ବେଳେ ସପ୍ତମ ଶ୍ରେଣୀର ପିଲାମାନେ ନୂଆ କରି ଏହାକୁ ପାଠ୍ୟ ବିଷୟବସ୍ତୁ ରୂପେ ଗ୍ରହଣ କରିପାରିବେ। ତେବେ ଆସ, ଆଜିର ଆଲୋଚନା ଆରମ୍ଭ କରିବା। ପଦାର୍ଥ। ଆମ ଚାରିପାଖରେ ତଥା ପରିବେଶରେ ଥିବା ବିଭିନ୍ନ ବସ୍ତୁକୁ ଆମେ ପଦାର୍ଥ କହିବା। ସେହି ପଦାର୍ଥ ଗୁଡ଼ିକ ମଧ୍ୟରୁ କେତେକକୁ ମଧ୍ୟ ଆମେ ଆମର ଆବଶ୍ୟକତା ଅନୁସାରେ ବ୍ୟବହାର କରିଥାଉ। ସେହିପରି କେତେକ ପଦାର୍ଥର ଉଦାହରଣ ହେଲା ଜଳ, ମାଟି, ବାୟୁ, ପଥର, ବାସନକୁସନ, ଚୌକି, ବହି, କଲମ, ବୋତଲ, ଲୁଗାପଟା ଇତ୍ୟାଦି। ବର୍ତ୍ତମାନ ଦେଖିବା, ଏହି ପଦାର୍ଥ ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା ପ୍ରାକୃତିକ ଓ ମନୁଷ୍ୟକୃତ। ପ୍ରାକୃତିକ ପଦାର୍ଥ ଆମେ କାହାକୁ କହିବା? ଯେଉଁ ପଦାର୍ଥ ଗୁଡ଼ିକୁ କେହି ତିଆରି କରିନାହାନ୍ତି, ପ୍ରକୃତିରେ ଉପଲବ୍ଧ ବା ପ୍ରକୃତିରୁ ମିଳିଥାଏ, ସେଗୁଡ଼ିକୁ ଆମେ ପ୍ରାକୃତିକ ପଦାର୍ଥ କହିବା। ଏବଂ ମନୁଷ୍ୟକୃତ ପଦାର୍ଥ ହେଉଛି ଯେଉଁ ପଦାର୍ଥ ଗୁଡ଼ିକୁ ମଣିଷ ତିଆରି କରିଥାଏ, ତାହା ପ୍ରକୃତିରେ ମିଳିନଥାଏ, ସେଗୁଡ଼ିକୁ ଆମେ ମନୁଷ୍ୟକୃତ ପଦାର୍ଥ କହିପାରିବା। ଏବେ ଉଦାହରଣ ନେବା। ପ୍ରାକୃତିକ ପଦାର୍ଥର ଉଦାହରଣ ଜଳ, ବାୟୁ, ପଥର, ଗଛଲତା ଇତ୍ୟାଦି ଏବଂ ମନୁଷ୍ୟକୃତ ପଦାର୍ଥର ଉଦାହରଣ ହେଲା ଚୌକି, ବହି, ଟେବୁଲ, ଇଟା, ସାର, ଔଷଧ, କଲମ ଇତ୍ୟାଦି। ଏବେ ଆଉ କିଛି ଚିତ୍ର ଆମେ ଦେଖିପାରୁଛେ। ସେଥିରେ ରହିଛି ପଥର, ଘାସ, ପାହାଡ଼, ସୁନା ଇତ୍ୟାଦି, ଯେଉଁଗୁଡ଼ିକ ପ୍ରାକୃତିକ ପଦାର୍ଥର ଉଦାହରଣ। ଏବଂ ଆଉ କିଛି ପଦାର୍ଥ ତଳେ ତମେ ଦେଖିପାରୁଛ, ଏଗୁଡ଼ିକ ହେଉଛି କାର, ଛତା, ବହି, କେକ୍, ପୋଷାକ, ତାଲା। ଏଗୁଡ଼ିକ ହେଉଛି ମନୁଷ୍ୟକୃତ ପଦାର୍ଥର ଉଦାହରଣ। ବର୍ତ୍ତମାନ ଆଲୋଚନା କରିବା ପଦାର୍ଥର ଗୁଣ। ପ୍ରତ୍ୟେକ ପଦାର୍ଥର ବସ୍ତୁତ୍ୱ ଓ ଓଜନ ରହିଛି। ଆମେ ଗୋଟିଏ ଇଟାକୁ ବା ପଥରକୁ ଟେକିଲେ ତାହା ଓଜନିଆ ଲାଗେ। କାହିଁକି ନା ପଥର ପରି କଠିନ ପଦାର୍ଥର ବସ୍ତୁତ୍ୱ ରହିଛି, ତେଣୁ ତାର ଓଜନ ମଧ୍ୟ ରହିଥାଏ। ତେଣୁ ଏହାକୁ ଟେକିଲେ ଓଜନିଆ ଲାଗେ। ଇଟା, ପଥର ଆଦି ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ମଧ୍ୟ ରହିଛି। ପଥର ମଧ୍ୟ ବାୟୁମଣ୍ଡଳରେ କିଛି ସ୍ଥାନ ଅଧିକାର କରିଥାଏ। ଏଥିରୁ ଆମେ ଜାଣିଲେ ଯେ ପ୍ରତ୍ୟେକ ପଦାର୍ଥର ଆୟତନ ମଧ୍ୟ ରହିଛି। ପଦାର୍ଥର ତିନୋଟି ଅବସ୍ଥା ଥାଏ, ଯଥା କଠିନ ଅବସ୍ଥା, ତରଳ ଅବସ୍ଥା ଏବଂ ଗ୍ୟାସୀୟ ଅବସ୍ଥା। ଜଳ, ତେଲ ପରି ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନଥାଏ। ତେଣୁ ଜଳ ଓ ତେଲକୁ ବୋତଲରେ ରଖିଲେ ତାହା ବୋତଲର ଆକାର ଧାରଣ କରିଥାଏ ଏବଂ କ୍ଷୀର ପରି ଏହାକୁ ପ୍ୟାକେଟରେ ମଧ୍ୟ ବଜାରରେ ବିକ୍ରି ହେଉଥିବା ତମେ ଦେଖିଛ। ତେଲ ମଧ୍ୟ ପ୍ୟାକେଟରେ ବିକ୍ରି ହେଉଥିବାର ତମେ ଦେଖିଛ। ଜଳ ଓ ତେଲ ଆଦି ତରଳ ପଦାର୍ଥର ଓଜନ ମଧ୍ୟ ରହିଛି। ଏବେ ଆଲୋଚନା କରିବା ଗ୍ୟାସୀୟ ପଦାର୍ଥ। ବାୟୁ ପରି ଗ୍ୟାସୀୟ ପଦାର୍ଥର ମଧ୍ୟ ନିର୍ଦ୍ଦିଷ୍ଟ ଆକାର ଓ ଆୟତନ ନଥାଏ। ଏହା ଯେଉଁ ପାତ୍ରରେ ରହେ, ସେହି ନିର୍ଦ୍ଦିଷ୍ଟ ପାତ୍ରର ଚାରିଆଡ଼େ ବ୍ୟାପୀ ଖେଳେଇ ହୋଇ ରହିଥାଏ ଏବଂ ସେହି ପାତ୍ରର ଆକାର ଧାରଣ କରିଥାଏ। ଯେମିତିକି ଗ୍ୟାସ୍ ସିଲିଣ୍ଡର। ଗ୍ୟାସ୍ ସିଲିଣ୍ଡର ଭିତରେ ଗ୍ୟାସ୍ ଚାରିଆଡ଼େ ଖେଳେଇ ହୋଇ ରହିଥାଏ, ତେଣୁ ଏହା ଗ୍ୟାସ୍ ସିଲିଣ୍ଡରର ଆକାର ଧାରଣ କରିଥାଏ। ସେହିପରି ବେଲୁନ ଭିତରେ ଆମେ ପବନ ପୂରେଇଲେ ତାହା ବେଲୁନର ଆକୃତି, ବାୟୁ ବେଲୁନ ଆକୃତି ହୋଇ ରହିଥାଏ। ସେହିପରି ଡାକ୍ତରଖାନାରେ ବ୍ୟବହାର କରାହେଉଥିବା ଅମ୍ଳଜାନ ସିଲିଣ୍ଡରରେ ମଧ୍ୟ ଅମ୍ଳଜାନ ଗ୍ୟାସ୍ ସିଲିଣ୍ଡର ଆକାର ଧାରଣ କରି ରହିଥାଏ। ପଦାର୍ଥର ଅବସ୍ଥା। ପ୍ରତ୍ୟେକ ପଦାର୍ଥର ତିନୋଟି ଅବସ୍ଥା ଅଛି, ଯଥା କଠିନ ଅବସ୍ଥା, ତରଳ ଅବସ୍ଥା ଓ ଗ୍ୟାସୀୟ ଅବସ୍ଥା। ଜଳ ପରି ପଦାର୍ଥ ବାୟୁମଣ୍ଡଳରେ ତିନୋଟି ଯାକ ଅବସ୍ଥାରେ ଉପଲବ୍ଧ ହେଇଥାଏ, ଯଥା କଠିନ ଅବସ୍ଥାରେ ବରଫ ଏବଂ ତରଳ ଅବସ୍ଥାରେ ଜଳ ଏବଂ ଗ୍ୟାସୀୟ ଅବସ୍ଥାରେ ଏହା ବାମ୍ଫ ଆକାରରେ ରହିଥାଏ। ବରଫ ପରି କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର, ଆୟତନ ଓ ବସ୍ତୁତ୍ୱ ଥାଏ। ଏହାକୁ ଯେଉଁଠି ରଖିଲେ ଏହା କିଛି ସ୍ଥାନ ଅଧିକାର କରେ। ଜଳ ପରି ତରଳ ପଦାର୍ଥ ନିଜର ଆୟତନ ଓ ବସ୍ତୁତ୍ୱ ଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନଥାଏ। ଏହାକୁ ଯେଉଁ ପାତ୍ରରେ ରଖାଯାଏ, ତାହା ସେହି ପାତ୍ରର ଆକୃତି ଧାରଣ କରିଥାଏ। ତରଳ ଅବସ୍ଥାରେ ପଦାର୍ଥ ନିମ୍ନଗାମୀ ହେଇଥାଏ। ସେଥିପାଇଁ ଝରଣାର ଜଳ ପାହାଡ଼ ଉପରୁ ତଳକୁ ବହି ଆସିଥାଏ। ଏହା ମଧ୍ୟ ତରଳର ଗୋଟିଏ ଧର୍ମ ବା ଗୁଣ। ବାମ୍ଫ ପରି ଗ୍ୟାସୀୟ ପଦାର୍ଥ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ ଆକାର ଓ ଆୟତନ ନଥାଏ, ମାତ୍ର ବସ୍ତୁତ୍ୱ ଥାଏ। ଏହାକୁ ସର୍ବଦା ଆବଦ୍ଧ ପାତ୍ର ଭିତରେ ରଖିବା ଆବଶ୍ୟକ ହୋଇଥାଏ। ତେବେ ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ମୋର ଆଶା ତୁମମାନେ ସବୁ ବୁଝିପାରିଥିବ।
ବର୍ତ୍ତମାନ ତୁମ ପାଇଁ କିଛି ପ୍ରଶ୍ନ ରଖୁଛି। ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମ ଖାତାରେ ଲେଖିବ। ଯାହା ସନ୍ଦେହ ଥିବ ତାକୁ ମଧ୍ୟ ଟିପି ରଖିପାରିବ। ପରବର୍ତ୍ତୀ ସମୟରେ ଆମେ ସେଗୁଡ଼ିକୁ ପଚାରି ଆଲୋଚନା କରିପାରିବା। ଏବେ ତୁମ ପାଇଁ କିଛି ପ୍ରଶ୍ନ। 1 ନମ୍ବର, ତୁମ ଘରେ ବ୍ୟବହୃତ ହେଉଥିବା ପଦାର୍ଥ ଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ପ୍ରାକୃତିକ, କେଉଁଗୁଡ଼ିକ ମନୁଷ୍ୟକୃତ, ତାର ଏକ ତାଲିକା କର। 2 ନମ୍ବର, କହିଲ ଦେଖି ସେ କିଏ? ପାଖରେ ଥାଇ ସେ ଦିଶଇ ନାହିଁ, ଧରିଲେ ସେ ଧରା ଦିଅଇ ନାହିଁ, ରାଗିଲେ ସେ ସବୁ ଭାଙ୍ଗି ଦିଏ, କହରେ ପିଲେ କହ ସେ କିଏ? 3 ନମ୍ବର ପ୍ରଶ୍ନ ରହିଛି, ଏହି ପଦାର୍ଥ ଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ପ୍ରାକୃତିକ ଓ କେଉଁଗୁଡ଼ିକ ମନୁଷ୍ୟକୃତ ବାଛି ଅଲଗା ଅଲଗା ସାରଣୀରେ ଲେଖ। ପଦାର୍ଥ ଗୁଡ଼ିକ ନାମ ଏଠାରେ ଲେଖା ହେଇଛି: ଇଟା, କଲମ, ଗଛ, ବାଲି, ବତକ, କାଗଜ, ପେଟ୍ରୋଲ, ତୁଳା, ଜଳ, କାଠ, ଆଇରନ୍ ବଟିକା, କୋଇଲା, ଅମ୍ଳଜାନ ଇତ୍ୟାଦି। ଏହିପରି ଗୋଟେ ସାରଣୀ କରିବ ଏବଂ ସେ ସାରଣୀରେ ଦୁଇ ପାଖରେ ଏମିତି ପ୍ରାକୃତିକ ମନୁଷ୍ୟକୃତ ଲେଖି ପ୍ରାକୃତିକ ପଦାର୍ଥ ଗୁଡ଼ିକ ପ୍ରାକୃତିକ ତଳେ ଏବଂ ମନୁଷ୍ୟକୃତ ପଦାର୍ଥ ଗୁଡ଼ିକ ମନୁଷ୍ୟକୃତ ଲେଖାଥିବା ସାରଣୀରେ ଲେଖିବ। 4 ନମ୍ବର ପ୍ରଶ୍ନ, ତୁମ ଘରେ ରୋଷେଇ ପାଇଁ ବ୍ୟବହାର କରୁଥିବା ଗ୍ୟାସ୍ ସିଲିଣ୍ଡରରେ ଗ୍ୟାସର ଓଜନ କେତେ? ତାହା ତୁମେ ତୁମ ବଡ଼ ଭାଇଙ୍କୁ, ବାପାଙ୍କୁ ବା ଘରେ ଯିଏ ଗୁରୁଜନ ଅଛନ୍ତି ତାଙ୍କୁ ପଚାରି ବୁଝିପାରିବ କିମ୍ବା ନିଜେ ମଧ୍ୟ ଗ୍ୟାସ୍ ସିଲିଣ୍ଡର ଦେଖିକିରି ଏହାର ଉତ୍ତର ଲେଖିପାରିବ। ବର୍ତ୍ତମାନ ଉତ୍ଥାନର କିଛି ପ୍ରଶ୍ନ ଆମେ ନେବା। 1 ନମ୍ବର, ପଦାର୍ଥ କାହାକୁ କୁହାଯାଏ? 2 ନମ୍ବର, ପଦାର୍ଥର କେତୋଟି ଅବସ୍ଥା ଅଛି ଓ ତାହା କ'ଣ କ'ଣ? ପ୍ରତ୍ୟେକ ଅବସ୍ଥାରେ ଥିବା 5ଟି ଲେଖାଏଁ ଜିନିଷର ଉଦାହରଣ ଦିଅ। ସାରଣୀଟିଏ ଦିଆଯାଇଛି, କଠିନ, ତରଳ, ଗ୍ୟାସୀୟ। କଠିନ ପଦାର୍ଥ ବା କଠିନ ଅବସ୍ଥାରେ ଥିବା ପଦାର୍ଥ 5ଟି ତଳକୁ ତଳ କଠିନ ତଳକୁ ଲେଖିବ। ତରଳ ଅବସ୍ଥାରେ ଥିବା ପଦାର୍ଥ 5ଟି ତରଳ ତଳକୁ ଲେଖିବ ଏବଂ ଗ୍ୟାସୀୟ ତଳେ ଗ୍ୟାସୀୟ ଅବସ୍ଥାରେ ଥିବା ପଦାର୍ଥ 5ଟି ଏହିପରି ଭାବରେ ଲେଖିବ। ତେବେ ଆଜିର ଆଲୋଚନାକୁ ଆମେ ଏତିକିରେ ରଖିବା। ପୁଣି ଥରେ ଆଗାମୀ ସମୟରେ ଆମେ ଆଲୋଚନାକୁ ଆଗକୁ ନେବା। ଧନ୍ୟବାଦ।